ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ତୁମର ଯେଉଁ ଧର୍ମନିରପେକ୍ଷତା ଅଛି ତାର ଆମେ କ'ଣ ଡିସ୍କସନ୍ କରିଥିଲେ ନା ମିନିଂ, ତାର ଯେଉଁ ଅର୍ଥ ଅଛି ସେଗୁଡ଼ିକ ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଧର୍ମନିରପେକ୍ଷତାର ଯେଉଁ ଭାରତରେ ଧର୍ମନିରପେକ୍ଷତା ଅଛି, ଇଣ୍ଡିଆନ୍ ସେକୁଲାରିଜିମ୍, ତ ସେ ବିଷୟରେ ଆଜି ଆମେ କ'ଣ କରିବା ନା ମେନଲି ଡିସ୍କସନ୍ କରିବା। ତ କହି ରଖୁଛି, ଯେଉଁମାନେ ଆମର ଆଜି ଚ୍ୟାନେଲକୁ ନୂଆ କରି ଦେଖୁଛ ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେ ଶୀଘ୍ର ପାଇପାରିବ। ଯଦି ତୁମେମାନେ ପ୍ରିଭିୟସ୍ର ଭିଡ଼ିଓ ଗୁଡ଼ିକ ଆଟେଣ୍ଡ କରିନାହ, ଯଦି ଆଟେଣ୍ଡ କରିବା ପାଇଁ ଚାହୁଁଛ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତାକୁ କ୍ଲିକ୍ କରି ତୁମେ ପ୍ରିଭିୟସ୍ରେ ଯେଉଁ ହେଉଥିବା କ୍ଲାସ୍ ଗୁଡ଼ିକ ଅତି ସହଜରେ ଦେଖିପାରିବ। ତ ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ର ଟପିକ୍ କ'ଣ ଅଛି ଷ୍ଟୁଡେଣ୍ଟସ୍? ଭାରତରେ ଧର୍ମ ନିରପେକ୍ଷତା। ତ ଭାରତରେ ଯେଉଁ ଧର୍ମ ନିରପେକ୍ଷତାବାଦ ସୃଷ୍ଟି ହୋଇଥିଲା ବା ଧର୍ମନିରପେକ୍ଷବାଦ କ'ଣ ହେଇଥିଲା, ଦୃଶ୍ୟମାନ ହୋଇଥିଲା, ତାହା କିପରି ଭାବରେ ହୋଇଥିଲା ଓ ତାହା କେଉଁ କେଉଁ ମାଧ୍ୟମ ଦ୍ୱାରା ବିଶେଷ ଭାବରେ ପ୍ରସାରିତ ହୋଇଥିଲା ସେ ବିଷୟରେ ଆଜି ଡିସ୍କସନ୍ କରିବା। ଆଜିର ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ଐତିହାସିକ ଆଧାର, ହିଷ୍ଟୋରିକାଲ ବେସିକ୍। ତ ଐତିହାସିକ ଆଧାର ବା ହିଷ୍ଟୋରିକାଲ ବେସିକ୍ କ'ଣ କାହାକୁ କୁହାଯାଏ ନା ଯେତେବେଳେ ଭାରତରେ ଧର୍ମନିରପେକ୍ଷତାବାଦ ଦୃଶ୍ୟମାନ ହେଲା, ତ ତା ପୂର୍ବରୁ ଯେତେବେଳେ ବ୍ରିଟିଶ ସରକାରମାନେ କ'ଣ କରୁଥିଲେ ନା ଭାରତକୁ ଶାସିତ କରୁଥିଲେ, ତ ସେଇ ସମୟରୁ କ'ଣ ଦେଖାହେଉଛି ନା ତୁମର ଧର୍ମ ନିରପେକ୍ଷତାବାଦ ଦୃଶ୍ୟମାନ ହେଉଛି। ଯେପରି ଭାବରେ ଗୋଟେ ଧର୍ମ ନିରପେକ୍ଷତା କହିଲେ ଆମେ ବୁଝୁଥିଲେ କ'ଣ ନା ଧର୍ମକୁ ନିରପେକ୍ଷତା ଭାବରେ କ'ଣ କରିବା ନା ଦୃଶ୍ୟମାନ କରିବା। ଯେତେବେଳେ କ'ଣ ଅଛି ନା ତିନିଟି ବିଭିନ୍ନ ଧର୍ମକୁ କ'ଣ କରିବା ନା ସ୍ୱାଧୀନ ଭାବରେ କ'ଣ କରିବା ନା ପରିଚାଳିତ କରିବା ବା ସମସ୍ତଙ୍କୁ ସମାନ ଅଧିକାର ବା ସୁଯୋଗ ପ୍ରଦାନ କରିବାକୁ କ'ଣ କୁହାଯାଉଛି ନା ଧର୍ମନିରପେକ୍ଷତା କୁହାଯାଉଥିଲା। ତ ଯେତେବେଳେ ଇତିହାସ ହିଷ୍ଟୋରିକାଲ ବେସିକ୍ରେ ଆମେ ଦେଖିବା କ'ଣ ନା ପ୍ରିଭିୟସରେ ପୂର୍ବ କ୍ଷେତ୍ର ପୂର୍ବପୁରୁଷମାନଙ୍କ କ୍ଷେତ୍ରରେ କ'ଣ ହେଉଥିଲା ନା ଧର୍ମକୁ ବିଭିନ୍ନ କ୍ଷେତ୍ରରେ ଡିଭାଇଡେଡ଼ କରାଯାଇଥିଲା। ତ ସେଇ ଅନୁସାରେ କ'ଣ କରାଯାଉଥିଲା, ସେମାନଙ୍କୁ ବସତି ସ୍ଥାପନ କରିବା ପାଇଁ ଦିଆଯାଉଥିଲା ଓ ସେମାନଙ୍କୁ ଚଳିବା ପାଇଁ ବା ସେମାନଙ୍କର ଆବଶ୍ୟକତା ପୂରଣ ପାଇଁ କ'ଣ କରାଯାଉଥିଲା ନା ବିଭିନ୍ନ ଧର୍ମ ଅନୁସାରେ ତାଙ୍କୁ ତାଙ୍କର କାର୍ଯ୍ୟ କ'ଣ କରାଯାଉଥିଲା, ପ୍ରଦାନ କରାଯାଉଥିଲା। ଯେତେବେଳେ କ'ଣ କହୁଛି ନା ହିନ୍ଦୁମାନଙ୍କ କ୍ଷେତ୍ରରେ ବିଶେଷ କରି କ'ଣ କରାଯାଉଛି, ତାଙ୍କର କାଷ୍ଟ ଅନୁସାରେ କ'ଣ କରାଯାଉଛି ନା ସେମାନଙ୍କୁ ସେମାନଙ୍କର କାର୍ଯ୍ୟକଳାପ ବା ସେମାନଙ୍କର ଯେଉଁ କାର୍ଯ୍ୟସୂଚୀ ଅଛି ସେମାନଙ୍କୁ ପ୍ରଦାନ କରାଯାଉଛି। ତ ସେଇ କ୍ଷେତ୍ରରେ ବିଶେଷ କରି ଯେତେବେଳେ ବିଭିନ୍ନ ଧର୍ମ କଥା ଆସୁଛି, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ତ ସେଇମାନଙ୍କ କ୍ଷେତ୍ରରେ କ'ଣ ହେଉଛି ନା ସେମାନଙ୍କ ଧର୍ମ ଅନୁସାରେ ସେମାନଙ୍କୁ କ'ଣ କରାହେଉଥିଲା ନା ସେମାନଙ୍କର ଉଚିତ କାର୍ଯ୍ୟ ବା ଉଚିତ ବିବରଣୀ ତାଙ୍କୁ କ'ଣ କରାଯାଉଥିଲା ନା ପ୍ରଦାନ କରାଯାଉଥିଲା ଓ ସେଇ ଅନୁସାରେ ସେମାନଙ୍କ ଧର୍ମକୁ ମଧ୍ୟ କ'ଣ କରାଯାଇଥିଲା ନା ବିଭିନ୍ନ ବିଭିନ୍ନ ବିଭାଗରେ କ'ଣ କରାଯାଇଥିଲା ନା ବିଭିନ୍ନ ବିଭାଗୀକରଣ କରାଯାଇଥିଲା। ଯେପରି ହିନ୍ଦୁମାନଙ୍କ ପାଇଁ ହିନ୍ଦୁ ଧର୍ମ ହେଉଥିଲା ବେଳେ ମୁସଲମାନଙ୍କ ପାଇଁ ମୁସଲମାନ ଧର୍ମ ଥିଲା, ଶିଖମାନଙ୍କ ପାଇଁ ତାଙ୍କର ଧର୍ମ ଥିଲା। ତ ବିଭିନ୍ନ ଧର୍ମକୁ ମଧ୍ୟ କ'ଣ କରାଯାଇଥିଲା ନା ବିଭାଗୀକରଣ କରାଯାଇଥିଲା। ଯେପରି ଭାବରେ ଧର୍ମକୁ ବିଭାଗୀକରଣ କରାଯାଇଥିଲା ସେହିପରି ଭାବରେ ସେମାନଙ୍କର କାର୍ଯ୍ୟକୁ ମଧ୍ୟ କ'ଣ କରାଯାଇଥିଲା ନା ବିଭାଗୀକୃତ କରାଯାଇଥିଲା, ଯାହାକି ଆମେ ବର୍ତ୍ତମାନ ଦୃଶ୍ୟମାନ ହେଉଥିବା ବେଳେ ତାହା ଇତିହାସ ଐତିହାସିକ ଆଧାରରେ ମଧ୍ୟ କ'ଣ ହେଉଛି ନା ବିଶେଷ ଭାବରେ ଦୃଶ୍ୟମାନ ହେଉଥିଲା। ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ ତା ପୂର୍ବରୁ ମଧ୍ୟ କ'ଣ ହେଉଥିଲା ନା ଯେତେବେଳେ ରାଜାମାନେ ଶାସନ କରୁଥିଲେ, ଆକବର ହୁଅନ୍ତୁ, ହୁମାୟୁନ ହୁଅନ୍ତୁ, ଶାହଜାହାନ ହୁଅନ୍ତୁ, ତ ଯେଭଳି ଥିଲେ ମୁସଲମାନ ଶାସକ ଥିଲେ ବା ହିନ୍ଦୁ ଶାସକମାନେ ଥିଲେ, ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ କ'ଣ ଦେଖାଯାଉଥିଲା ନା ଧର୍ମ ନିରପେକ୍ଷତାବାଦ ଦୃଶ୍ୟମାନ ହେଉଥିଲା। ଯେତେବେଳେ ହିନ୍ଦୁ ରାଜାମାନେ କ'ଣ କରୁଥିଲେ ନା ଅନ୍ୟ ଧର୍ମ ପ୍ରତି ବିଦ୍ୱେଷ ଭାବ ମାନେ ପ୍ରତ୍ୟାହାର ମାନେ ପ୍ରତ୍ୟକ୍ଷ ଦର୍ଶାଉଥିଲେ, ସେଇ କ୍ଷେତ୍ରରେ ମୁସଲମାନ ରାଜା ହୁଅନ୍ତୁ ବା ଯେକୌଣସି ଶିଖ ରାଜା ହୁଅନ୍ତୁ, ସେମାନେ କ'ଣ କରୁଥିଲେ ନା ଭାରତର ଯେଉଁ ହିନ୍ଦୁମାନେ ଅଛନ୍ତି ସେମାନଙ୍କ ପ୍ରତି ମଧ୍ୟ କ'ଣ କରୁଥିଲେ ନା ନିଜର ବିଦ୍ୱେଷ ଭାବ କ'ଣ କରୁଥିଲେ ନା ଦୃଶ୍ୟମାନ କରୁଥିଲେ। ତ ଏଇଟା କ'ଣ ଅଟେ ନା ଐତିହାସିକ ଆଧାର ଅଟେ, ଯେଉଁ ଧର୍ମନିରପେକ୍ଷତାଟା ଏକ ଐତିହାସିକ ଆଧାର ଅଟେ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଅଛି ନା ଧର୍ମନିରପେକ୍ଷ ରାଷ୍ଟ୍ର, ସିକୁଲାର ଷ୍ଟେଟ୍। ତ ଏଇ ଯେଉଁ ଧର୍ମନିରପେକ୍ଷ ରାଷ୍ଟ୍ର, ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର କେବେ ହୋଇଥିଲା ଓ କେଉଁ ଧାରାରେ ହୋଇଥିଲା ନା ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର 1976 ମସିହାରେ କ'ଣ ହୋଇଥିଲା ନା ଧର୍ମନିରପେକ୍ଷ ହୋଇଥିଲା। ଯେତେବେଳେ ଭାରତରେ କ'ଣ ହେଉଥିଲା ନା ସମସ୍ତ ଧର୍ମର ବ୍ୟକ୍ତିମାନେ କ'ଣ ଚାହୁଁଥିଲେ ନା ସ୍ୱାଧୀନତା ଚାହୁଁଥିଲେ, ତ ସେଇ କ୍ଷେତ୍ରରେ କ'ଣ ହେଲା ନା 1976 ମସିହା କ'ଣ ହୋଇଥିଲା ନା ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ କ'ଣ କରାଯାଇଥିଲା ନା ବିବେଚିତ କରାଯାଇଥିଲା। ସମସ୍ତ ଧର୍ମର ବା ସମସ୍ତ ଧର୍ମୀୟ ବ୍ୟକ୍ତିମାନଙ୍କୁ କ'ଣ କରାଯାଉଥିଲା ନା ଏକ ବା ସମାନ ବୋଲି କ'ଣ କରାଯାଉଥିଲା ନା ବିବେଚିତ କରାଯାଉଥିଲା। କେଉଁ ମସିହାରେ ଭାରତକୁ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଥିଲା? ମନେ ରଖିଥିବ 1976 ମସିହା। ତାପରେ ଷ୍ଟୁଡେଣ୍ଟସ୍ କ'ଣ ପଏଣ୍ଟ ଅଛି? ଅସ୍ପୃଶ୍ୟତାର ବିଲୋପ। ତ ଅସ୍ପୃଶ୍ୟତାର ବିଲୋପ କ'ଣ ନା ଯେତେବେଳେ କ'ଣ ହେଉଥିଲା ନା ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ହେଲା, ତ ସେଇ ରାଷ୍ଟ୍ର ହେଇସାରିଲା ପରେ କ'ଣ ହେଲା ନା ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଥିଲା ବା ଅସ୍ପୃଶ୍ୟତାର ବିରୋଧ କରାଯାଉଥିଲା, ତ ସେଇ କ୍ଷେତ୍ରରେ କ'ଣ ହେଲା ନା ଭାରତ ତାହାକୁ ବିଶେଷ ଭାବେ କ'ଣ କରିଥିଲା ନା ଅନୁମୋଦିତ କରିଥିଲା ଓ ସେହି ପରିପ୍ରେକ୍ଷୀରେ ଯେଉଁ ତୁମର ବର୍ଣ୍ଣ ବୈଷମ୍ୟ ନୀତି ଥିଲା ବା ତୁମର ଅଛୁଆଁ ଛୁଆଁ ଭେଦଭାବ ଥିଲା, ସେଇଟା କ'ଣ କରାଯାଇଥିଲା ନା ବିଶେଷ ଭାବରେ କ'ଣ କରାଯାଇଥିଲା ନା ଭାରତରୁ ଦୂରୀକୃତ କରାଯାଇଥିଲା। ଯାହାଫଳରେ କ'ଣ ହେଲା ନା ସମସ୍ତ ଭାରତୀୟ ଏକ ବା ସମାନ ବୋଲି କ'ଣ କରାଯାଇଥିଲା ନା ନାରା ଦିଆଯାଇଥିଲା। ତାପରେ କ'ଣ ଅଛି ଷ୍ଟୁଡେଣ୍ଟସ୍? ଧର୍ମ ନିରପେକ୍ଷତା। ହଁ, ଆଉ ଗୋଟେ କ'ଣ, ଏଇ ଯେଉଁ ଅସ୍ପୃଶ୍ୟତା ବିଲୋପ ବା ଅସ୍ପୃଶ୍ୟତା ଯେଉଁ ନିବାରଣ ଆଇନ ଅଛି, ତାହା ଆର୍ଟିକିଲ 17ରେ କ'ଣ କରିଛି ନା ସ୍ଥାନ ପାଇଛି। ଆର୍ଟିକଲ 17 ବା ଧାରା 17ରେ କ'ଣ ହେଇଛି ନା ଅସ୍ପୃଶ୍ୟତାର ବିଲୋପ ବା ଅସ୍ପୃଶ୍ୟତା ନିବାରଣ କ'ଣ କରାହେଇଛି ନା ବର୍ଣ୍ଣନା କରାଯାଇଛି। ଯାହାଫଳରେ କ'ଣ ଅଛି ନା ଭାରତ ସମ୍ବିଧାନ ଦ୍ୱାରା ଏହା କ'ଣ କରାଯାଇଛି ନା ଭାରତରୁ ବିଚ୍ଛେଦ କରାଯାଇଛି। ତାପରେ କ'ଣ ଅଛି ନା ଧର୍ମ ସ୍ୱାଧୀନତା, ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍। ତ ଏଇ ଯେଉଁ ଧର୍ମ ସ୍ୱାଧୀନତା ଅଛି କ'ଣ ନା ଯେତେବେଳେ ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିଲା, ସେତେବେଳେ କ'ଣ ହେଲା ନା ସମସ୍ତ ଧର୍ମକୁ କ'ଣ କରାହେଲା ନା ପୂର୍ଣ୍ଣ ମାତ୍ରାରେ ସ୍ୱାଧୀନତା ପ୍ରାପ୍ତ ହୋଇଥିଲା। ଯାହାଫଳରେ ସେମାନେ କ'ଣ କରିପାରିବେ ନା ନିଜର ଧର୍ମର ପ୍ରସାର ଆଉ ପ୍ରଚାର କରିପାରିବେ। ଯାହାଫଳରେ କ'ଣ ହେବ ନା ସମସ୍ତ ଧର୍ମର କ'ଣ ହେବ ନା ଡେଭଲପମେଣ୍ଟ ହୋଇପାରିବ। ତ ସେହିପରି ପକ୍ଷରେ ଯେତେବେଳେ ହିନ୍ଦୁମାନେ ନିଜର ଧର୍ମକୁ ପ୍ରସାର ଏବଂ ପ୍ରଚାର କରୁଥିଲେ, ସେତେବେଳେ ମୁସଲମାନ ମଧ୍ୟ ବା ଶିଖମାନେ ମଧ୍ୟ କ'ଣ କରୁଥିଲେ ନା ନିଜର ଧର୍ମକୁ କିପରି ଭାବରେ ପ୍ରଭାବ ଆଉ ପ୍ରଭାବିତ କରିବେ ଆଉ ପ୍ରସାରିତ କରିବେ, ସେହି ପରିପ୍ରେକ୍ଷୀରେ ତାଙ୍କୁ କ'ଣ କରାଯାଇଥିଲା ନା ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରାଯାଇଥିଲା। ଯାହାକି ଆର୍ଟିକଲ କେତେରେ ବର୍ଣ୍ଣନା କରାଯାଇଛି ନା 26ରେ। ଆର୍ଟିକଲ 26 ବା 26ରେ କ'ଣ କରାଯାଇଛି ନା ସମସ୍ତ ଧାର୍ମିକ ବ୍ୟକ୍ତିମାନଙ୍କୁ ବା ସମସ୍ତ ଧର୍ମ ଅନୁଷ୍ଠାନକୁ କ'ଣ କରାଯିବା ଦରକାର ନା ସମ୍ପୂର୍ଣ୍ଣ ସ୍ୱାଧୀନତା ବା ସ୍ୱାଧୀନ ପ୍ରଦାନତା କରାଯିବା ଦରକାର। ଯାହାଫଳରେ ସେମାନେ ଧର୍ମକୁ କ'ଣ କରିପାରିବେ ନା ଉନ୍ନତ ମାନରେ ନେଇପାରିବେ ବା ଡେଭଲପମେଣ୍ଟ କରିପାରିବେ। ତାହା କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ନା ଆର୍ଟିକଲ 26, ଧାରା 26ରେ କ'ଣ କରାଯାଇଛି ନା ବର୍ଣ୍ଣନା କରାଯାଇଛି। ତାପରେ କ'ଣ ହେଇଛି ଷ୍ଟୁଡେଣ୍ଟସ୍? ମୁକ୍ତି ଶିକ୍ଷା ଅଧିକାର, ଓପନ୍ ଏଜୁକେସନ୍ ରାଇଟ୍ସ। ତ ମୁକ୍ତି ଶିକ୍ଷା ଅଧିକାର ବା ଓପନ୍ ଏଜୁକେସନ୍ ରାଇଟ୍ସ କ'ଣ ନା ଏହି ଧାରା ବଳରେ ବା ଏହି ଯେଉଁ ମୁକ୍ତ ଶିକ୍ଷା ଅଧିକାର ଅଛି, ଏହା ଧାରା 28, ଆର୍ଟିକଲ 28ରେ ବର୍ଣ୍ଣନା କରାଯାଇଛି। ଯାହା କ'ଣ ହେବ ନା ସମସ୍ତ ଧର୍ମର ବା ସମସ୍ତ ବର୍ଗର ବ୍ୟକ୍ତିମାନଙ୍କୁ କ'ଣ କରାଯିବ ଷ୍ଟୁଡେଣ୍ଟସ୍ ନା ସମାନ ଅଧିକାର ପ୍ରଦାନ କରାଯିବା ସହିତ ସମାନ ଶିକ୍ଷା ବ୍ୟବସ୍ଥା ମଧ୍ୟ କ'ଣ କରାଯିବ ନା ପ୍ରଦାନ କରାଯିବ। ସମସ୍ତ ଶ୍ରେଣୀର ବା ସମସ୍ତ ବର୍ଗର ବା ସମସ୍ତ ଧର୍ମର ପିଲାମାନେ କ'ଣ କରିବେ ନା ଶିକ୍ଷା ଗ୍ରହଣ କରିପାରିବେ। କିପରି ଭାବରେ ନା ମୁକ୍ତ ଭାବରେ। ସମସ୍ତ ବ୍ୟକ୍ତି ବା ସମସ୍ତ ଧର୍ମର ବ୍ୟକ୍ତିମାନେ କ'ଣ କରିବେ ବା ତାଙ୍କର ଶିଶୁମାନେ କ'ଣ କରିବେ ନା ମୁକ୍ତ ଭାବରେ କ'ଣ କରିବେ ନା ଶିକ୍ଷା ଅର୍ଜନ କରିପାରିବେ ବା ଶିକ୍ଷା ଅଧିକାର ତାଙ୍କର ମୁକ୍ତ ଭାବରେ ପ୍ରଦାନ କରାଯିବ। ଏହା ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ନା ଧାରା 28, ଆର୍ଟିକଲ 28ରେ ଏହା କ'ଣ କରାଯାଇଛି ଷ୍ଟୁଡେଣ୍ଟସ୍ ନା ବର୍ଣ୍ଣନା କରାଯାଇଛି। ତାପରେ ନେକ୍ସଟ କ'ଣ ଅଛି? ସମାନ ନାଗରିକ ସଂହିତା ବା କର୍ତ୍ତବ୍ୟ। ଯେଉଁ ନାଗରିକମାନଙ୍କର କ'ଣ ଅଛି ନା ସଂହତି ଅଛି ଆଉ ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ତାକୁ କ'ଣ କରାଯିବା ଦରକାର ନା ସମାନ ଭାବରେ ପ୍ରଦାନ କରାଯିବା ଦରକାର। ଶିଖମାନଙ୍କ ପାଇଁ ଯାହା ଯେଉଁ ପ୍ରକାର ସଂହତି ବା କର୍ତ୍ତବ୍ୟ ପ୍ରଦାନ କରାଯିବ, ସେହିପରି ଭାବରେ ହିନ୍ଦୁମାନଙ୍କ ପ୍ରତି ମଧ୍ୟ କ'ଣ କରାଯିବ? ସମାନ ପ୍ରତ୍ୟାଧିକାର ଦିଆଯିବ। ଯଦି କୌଣସି ଗୋଟିଏ ଧର୍ମକୁ ଅଧିକ ପ୍ରାଧାଧିକାର ଦେଇ ଆଉ ଗୋଟେ କୌଣସି ଧର୍ମକୁ କ'ଣ ଦିଆଯିବ ନା କମ୍ ପ୍ରାଧାଧିକାର ଦିଆଯିବ, ତା କ'ଣ ହେବ ନା ଧର୍ମ ନିରପେକ୍ଷତା ରାଷ୍ଟ୍ରରେ କ'ଣ କରିବ ନା ଅବକ୍ଷୟ କରିବ। ତ ସେଇ ପରିପ୍ରେକ୍ଷୀରେ କ'ଣ କରାଯାଉଛି ଷ୍ଟୁଡେଣ୍ଟ ନା ଧର୍ମ ନିରପେକ୍ଷତା ରାଷ୍ଟ୍ରରେ ସମସ୍ତ ନାଗରିକ ବା ସମସ୍ତ ଶ୍ରେଣୀର ବା ସମସ୍ତ ଧର୍ମର ନାଗରିକମାନଙ୍କୁ କ'ଣ କରାଯିବ ନା ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବ ଆଉ ସମସ୍ତଙ୍କ ପାଇଁ ସମାନ ଯୋଜନା ମଧ୍ୟ କ'ଣ କରାଯିବ ନା ପ୍ରସ୍ତୁତ କରାଯିବ। ଏହା ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ନା ଧାରା 44, ଆର୍ଟିକଲ 44ରେ କ'ଣ କରାଯାଇଛି ନା ଏହା ବର୍ଣ୍ଣନା କରାଯାଇଛି ଯେ କି ସମାନ ନାଗରିକ ସଂହତି ବା ଅଧିକାର ବା କର୍ତ୍ତବ୍ୟ କ'ଣ କରାଯିବ ନା ସମସ୍ତ ଧର୍ମର ବ୍ୟକ୍ତିମାନଙ୍କୁ ସମାନ ଭାବରେ କ'ଣ କରାଯିବ ନା ପ୍ରଦାନ କରାଯିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କଲେ ନା ତୁମର ଯେଉଁ ଭାରତର ଧର୍ମନିରପେକ୍ଷତାବାଦ ଅଛି, ଇଣ୍ଡିଆନ୍ ସେକୁଲାରିଜିମ୍, ତ ସେ ବିଷୟରେ ଆଜି ଡିସ୍କସନ୍ କଲେ। ତ ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। Thank you.